ଗଞ୍ଜାମ ଗଜପତି ସୀମାନ୍ତ ତପ୍ତପାଣି ଘାଟିରେ ଓଲଟିଲା ବସ୍। ଏଥିରେ ଡ୍ରାଇଭର ସମେତ ପ୍ରାୟ 25 ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଅଧିକ ଗୁରୁତର ଥିବା ଜଣାପଡ଼ିଛି। ଓଜେଇଇ ପାଇଁ ଜିଲ୍ଲାର ଚାନ୍ଦିପୁଟ ଅଞ୍ଚଳର 45ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। କିନ୍ତୁ ସୂଚନା ଅନୁସାରେ ଗଜପତି ଜିଲ୍ଲାର ଲୁହାଗୁଡ଼ି ଛକ ଅତିକ୍ରମ କରିବା ପରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଯାଇଥିଲା। ଡ୍ରାଇଭର ବସ୍କୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇ ପାଲୁଖେଲା ନିକଟରେ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଲିସ ଏବଂ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଦିଗପହଣ୍ଡି ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଦୁର୍ଘଟଣା ପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ସହ ଦିଗପହଣ୍ଡି ଏବଂ ମୋହନା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଓଜେଇଇ ପରୀକ୍ଷା ପାଇଁ ଆଉ ଗୋଟିଏ ଦିନ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପିଲା ବହୁତ କହିଲେ, ତାଙ୍କୁ ଆର୍ଗୁମେଣ୍ଟ କଲେ ଯେ ମଉସା, ତମେ ସ୍ଲୋ ଚଲାଅ, ସ୍ଲୋ ଚଲାଅ। ସେ କହିଲେ ନା, ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି, ମୁଁ କ'ଣ କରିବି, କ'ଣ କରିପାରିବି ବୋଲି କହିଲେ। କହିବାରୁ ତାପରେ ଆମ ଆଉ ଆମର ବୁଦ୍ଧି ଶୂନ୍ୟ ସମସ୍ତେ ଆମେ ଚିଲେଇଲୁ, ବହୁତ ପାଟି କଲୁ। ଏମିତିରେ ବହୁତ ବହୁତ ଟର୍ଣ୍ଣିଂ ପଡ଼ିଲା। ସେଥି ଭିତରେ ବହୁତ ଏମିତି ଆସୁ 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 ସେ ଗୋଟେ ଟର୍ଣ୍ଣିଂ ସେଟାରେ ଆଉ ସେ କାଟି ପାରିଲାନି ଗାଡ଼ିକୁ। ସଡନଲି ସେ କାଟିଦେଲେ ଯେତେବେଳେ ଗାଡ଼ିଟା ପଲଟିଗଲା।
ଆମେ ଆସୁଥିଲୁ ଓଜେଇଇ ଏକ୍ଜାମ୍ ଦେବା ପାଇଁ, ଯେଉଁ ଭୁବନେଶ୍ୱର ହାଇଟେକ୍ କଲେଜ ପଡ଼ିଥିଲା। ତ ଆସିଲା ବାଟରେ ଯେଉଁ ତପ୍ତପାଣି ସେଠି ବ୍ରେକ୍ ଫେଲ୍ ହେଇଗଲା ନା କ'ଣ, ତାଙ୍କେ ବ୍ରେକ୍ ଫେଲ୍ ହେଇଗଲା ବୋଲି ଜୋରସେ ଗାଡ଼ି ଚଲେଇଲେ। ତ ଆମେ ପାଟି କଲୁ, ତ ବ୍ରେକ୍ ଫେଲ୍ ହେଇଗଲା ବୋଲି କହିଲେ। ତ ସେଠୁ ତାପରେ ସେମିତି ଅବସ୍ଥା ହେଇଛି ସାର୍।
ଓହ୍ଲେଇଲା ବେଳକୁ ଫାଷ୍ଟ ଟର୍ଣ୍ଣିଂରେ ହିଁ ଗାଡ଼ିଟା ମାନେ ସ୍ପିଡ଼ ହେଲା। କିନ୍ତୁ ସବୁ ପିଲା ଠିଆ ହେଇକି କହିଲେ ଗାଡ଼ି ମାନେ ବନ୍ଦ କର, ରଖ ରଖ ବୋଲି ସବୁ ପିଲା ଚିଲେଇଲେ। ତଥାପି ଗାଡ଼ି ବହୁତ ସ୍ପିଡ଼ ହେଇକିନା ଗଲା। ସବୁ ଟର୍ଣ୍ଣିଂ କାଟି କାଟି ଆସିଲେ, ଲାଷ୍ଟ ମୋମେଣ୍ଟରେ ଆଉ ପାଲଟି ହେଇଗଲା ଗାଡ଼ି। ପ୍ରାୟ 45-50 ପିଲା ହେବେ।
ତପ୍ତପାଣି ଘାଟରୁ ପୁରା ସିରିୟସରେ ଗାଡ଼ି ଚଲେଇଲେ, ସେଇଠୁ ପଡ଼ିଗଲୁ। ବେଶୀ ଜଣଙ୍କୁ ମାରିଦେଇଛି। କାହାର ତ ମୁଣ୍ଡ ଫାଟି ଯାଇଛି, କାହାର ତ ଗୋଡ଼ ଭାଙ୍ଗି ଯାଇଛି, ଏମିତି ହେଇକି ସବୁ।
ତମେ କୁଆଡ଼େ ଯାଉଥିଲ?
ଭୁବନେଶ୍ୱର ହାଇଟ୍।
କଣ ପାଇଁ ଯାଇଥିଲ?
ଜଏନିଂ ପାଇଁ ଯାଇଥିଲି।
ବର୍ଷକ ମଧ୍ୟରେ ପ୍ରାୟ 8ରୁ 10ଟି ଦୁର୍ଘଟଣା ହେଇ ଅନେକ ଧନଜୀବନ ହାନି ହେବାର ନଜିର ରହିଛି। ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ଘାଟି ରାସ୍ତା ନିୟମିତ ଭାବେ ମରାମତି ହୋଇପାରୁନି କିମ୍ବା ପୁନଃନିର୍ମାଣ ମଧ୍ୟ କରାଯାଉନି।
ଗଜପତି ଜିଲ୍ଲାପାଳ ଓଜେଇଇ ଚେୟାରମ୍ୟାନ ସହିତ କଥା ହେଇଥିଲେ। ୟାଙ୍କୁ ସ୍ପେଶାଲ କନସିଡରେସନ କରିକି ତାଙ୍କୁ ଅଲଗା ଡେଟ୍ରେ ଏକ୍ଜାମ ପାଇଁ ବ୍ୟବସ୍ଥା କରାଯିବ। ଯେଉଁମାନଙ୍କର ମାଇନର ଇଞ୍ଜୁରିସ୍ ଥିଲା, ତାଙ୍କୁ ଏଇଠି ଫାର୍ଷ୍ଟ ଏଡ୍ ଦିଆଗଲା। ଯେଉଁମାନଙ୍କୁ କିଛି ମେଜର ଇଞ୍ଜୁରିସ୍ ଅଛି।
ନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ କଣ କେମିତି ସ୍ୱାସ୍ଥ୍ୟାବସ୍ଥା ଅଛି? ଡାକ୍ତର କିଛି କହିଲେଣି?
ଦେଖ, ନିଶ୍ଚିତ ବନ୍ଦିତା, ଆମେ ଡାକ୍ତର ଟିମ୍ ମଧ୍ୟ ସହିତ କଥା ହେଉଥିଲୁ, ଯାହାକି 13 ଜଣ ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ବ୍ରହ୍ମପୁର ଏମକେସିଜି ମେଡ଼ିକାଲରେ କାଜୁଆଲିଟିରେ ବର୍ତ୍ତମାନ 3 ଜଣ ଯେଉଁ ଛାତ୍ରୀ, 2 ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ଚିକିତ୍ସିତ ହେଉଥିବା ବେଳେ ଆଉ ଯେଉଁ ବିଭିନ୍ନ ୱାର୍ଡ଼ ଯେଉଁ ରହିଛି, ସର୍ଜରୀ ଠାରୁ ଆରମ୍ଭ କରି ମେଡ଼ିସିନ ୱାର୍ଡ଼, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ବର୍ତ୍ତମାନ ଯେଉଁ 13 ଜଣ ରହିଛନ୍ତି, 13 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆଉ ଯେଉଁ ରହିଛନ୍ତି ସାମାନ୍ୟ ଆହତ ଯେଉଁ ରହିଛନ୍ତି, ସେମାନେ ଦିଗପହଣ୍ଡି ମେଡ଼ିକାଲରେ ମଧ୍ୟ ଚିକିତ୍ସା ସେବା ପାଉଛନ୍ତି। ତେବେ ବଡ଼ କଥା ହେଲା, ଯେହେତୁ ଆଜି କିଛି ଛାତ୍ରଛାତ୍ରୀ ସେମାନଙ୍କର ବିଟେକ୍ ନିମନ୍ତେ ସେମାନେ ଆଜି ଜଏନ୍ ହେଇଥାନ୍ତେ, ନାମ ଲେଖାଇଥାନ୍ତେ ଯାହାକି ହାଇଟେକ୍ କଲେଜରେ, କିନ୍ତୁ ସେମାନଙ୍କର ଆଜି ଯେହେତୁ ନାମ ଲେଖା ହୋଇପାରିବ ନାହିଁ, ତାହାକୁ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଏବଂ ସେମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଅନୁରୋଧ ମଧ୍ୟ କରିଛନ୍ତି କିଭଳି ଭାବେ ସେମାନଙ୍କ ପାଇଁ କୌଣସି ପ୍ରକାର ଅନ୍ୟ ବିକଳ୍ପ ବ୍ୟବସ୍ଥା କରାଯାଉ। ଏବଂ ଅନ୍ୟପଟେ ଯେହେତୁ ଓଜେଇଇ ପରୀକ୍ଷା ଥିଲା, ଯେଉଁମାନଙ୍କର ଯାହାକି ପାଖାପାଖି ଏଇଠି 10ରୁ ଅଧିକ ଯେଉଁ ଅଛନ୍ତି ଛାତ୍ର ଯେଉଁମାନେ ଅଛନ୍ତି, ଯେଉଁମାନେ ଓଜେଇଇ ପରୀକ୍ଷା ଦେଇଥାନ୍ତେ 19 ତାରିଖରେ, କିନ୍ତୁ ଯେହେତୁ ବର୍ତ୍ତମାନ ସେମାନଙ୍କର କାହାର ହାତ ଭାଙ୍ଗିଛି, କାହାର ଗୋଡ଼ ଭାଙ୍ଗିଛି, ତ କାହାର ଶରୀର ଅନ୍ୟ କୌଣସି ସ୍ଥାନରେ କ୍ଷତି ହେଇଛି, ତେବେ ସେମାନେ ଯିବା ନିମନ୍ତେ ମଧ୍ୟ ସକ୍ଷମ ହେଇନାହାନ୍ତି। ଏବଂ ଏହାକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ମଧ୍ୟ ଯେହେତୁ କୌଣସି ପ୍ରକାର ପଦକ୍ଷେପ ନେବା ନିମନ୍ତେ ମଧ୍ୟ ଦାବି କରୁଛନ୍ତି ଛାତ୍ରଛାତ୍ରୀମାନେ, କାରଣ ସେମାନେ ପାଠ ପଢ଼ୁଥିଲେ ଏବଂ ଯାହାକି ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ହେଇଥିଲା। ଚାନ୍ଦିପୁରରୁ ଯାହାକି 60 ଜଣ ଛାତ୍ରଛାତ୍ରୀ ବାହାରି ଯାଇଥିଲେ ଭୁବନେଶ୍ୱର ଅଭିମୁଖେ, କିନ୍ତୁ ତପ୍ତପାଣି ଯେଉଁ ମନ୍ଦିର ରହିଛି, ଉଷ୍ମ ପ୍ରବଣ ମନ୍ଦିର।
ମନ୍ଦିରରୁ ପାଖାପାଖି ଆଉ ଯାହାକି 100 ମିଟର ଦୂରରେ ଏହି ଘଟଣା ଦୁର୍ଘଟଣା ହୋଇଥିବା ଯାହାକି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ 60 ଜଣଙ୍କୁ ଧରି ଯେଉଁ ବସ୍ ଯାଉଥିଲା, ଚାନ୍ଦିପୁରରୁ ବାହାରିବା ପରେ ତପ୍ତପାଣି ନିକଟରୁ ହିଁ ଗାଡ଼ିର ସ୍ପିଡ୍ ଯେଉଁ ରହିଥିଲା ତାହା ସମ୍ପୂର୍ଣ୍ଣ ରୂପେ ବୃଦ୍ଧି ପାଇଥିଲା, ଯାହାଫଳରେ ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ଡ୍ରାଇଭରକୁ ମଧ୍ୟ କହିଥିଲେ ଯେ ସମ୍ପୂର୍ଣ୍ଣ ରୂପେ ଧୀରେ ଚଲାଇବା ନିମନ୍ତେ, ଯାହାଫଳରେ ଯେହେତୁ ଧୀରେ କେହି ଡ୍ରାଇଭର ମଧ୍ୟ ଚଳାଇ ନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା, ଯାହାକି 20 ଫୁଟ ତଳକୁ ଖସିଲା ବୋଲି ଯାହାକି ଛାତ୍ରଛାତ୍ରୀମାନେ ମତ ପ୍ରକାଶ କରିଛନ୍ତି। ଏବଂ ଗାଡ଼ି ଖସିବା ପରେ 3 ରାଉଣ୍ଡ ମଧ୍ୟ ମାନେ ଓଲଟି ଥିଲା, ଯାହାଫଳରେ ଅନେକ ଲୋକଙ୍କ ମୁଣ୍ଡକୁ ମଧ୍ୟ ଆହତ ହେଇଥିବା ଯାହାକି ଛାତ୍ରଛାତ୍ରୀମାନେ ଯାହାକି ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବେ ଏତେ ବଡ଼ ଦୁର୍ଘଟଣା ହେଲା ଏବଂ କିଭଳି ଭାବେ ପରବର୍ତ୍ତୀ ସମୟରେ ଏଭଳି ଦୁର୍ଘଟଣାକୁ ଅଟକାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବା ଉଚିତ। ଏବଂ ଏହା ସହିତ ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି, ଯେହେତୁ ଡ୍ରାଇଭର ଯୋଗୁଁ ଡ୍ରାଇଭର ଜମା ଯେହେତୁ କଥା ଶୁଣିଲାଣି ଛାତ୍ରଛାତ୍ରୀମାନଙ୍କର, ଯେହେତୁ ସ୍ପିଡ୍ ଗାଡ଼ି ଚଳାଉଥିଲା ଏଭଳି ଦୁର୍ଘଟଣା ଘଟିଥିବା ମଧ୍ୟ ଯାହାକି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି ଏବଂ ବ୍ରେକ୍ ଫେଲ୍ ହୋଇଥିବା ନେଇ ମଧ୍ୟ ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ତେବେ ନିଶ୍ଚିତ ଭାବେ ଏହାର ତଦନ୍ତ କରିବା ନିମନ୍ତେ ମଧ୍ୟ ବୁଦ୍ଧିଜୀବୀ ମହଲର ଦାବି ହୋଇଛି। ଯେହେତୁ ସେ ଯେଉଁ ବସ୍ ଡ୍ରାଇଭର ଥିଲେ ସେ କେତେ ପରିମାଣରେ ସ୍ପିଡ୍ ଚଲାଉଥିଲେ, ଗାଡ଼ିର ପରମିଟ୍ ଥିଲା ନା ନାହିଁ ଏବଂ ଏତେ ପରିମାଣରେ ସ୍ପିଡ୍ କାହିଁକି ଚଲାଉଥିଲା, ସେ ନେଇ ମଧ୍ୟ କାରଣ ଦର୍ଶା।
ବିଲକୁଲ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ହେବା ଆବଶ୍ୟକତା ରହିଛି, ଏନେଇକି ଦାବି ମଧ୍ୟ କରିଛନ୍ତି ବୁଦ୍ଧିଜୀବୀମାନେ। ଅନ୍ୟପଟରେ ପିଲାମାନଙ୍କର ଓଜେଇ ପରୀକ୍ଷା ଯେଉଁମାନେ ଦେବାର ଅଛନ୍ତି ସେମାନଙ୍କର ଆଉ ଗୋଟେ ଦିନ ବ୍ୟବସ୍ଥା କରାଯିବ ବୋଲି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ। କରୋନା ମୁକାବିଲା ପାଇଁ ଏହା ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ। ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ହେବ ସର୍ଭେଲାନ୍ସ। 18 ତାରିଖ ଯାଏଁ ଚାଲିବ ସେରୋ ସର୍ଭେଲାନ୍ସ। ଭୁବନେଶ୍ୱରର 25ଟି ୱାର୍ଡରେ କରାଯିବ ଏହି ସର୍ଭେଲାନ୍ସ। 1500 ଲୋକଙ୍କଠାରୁ ନମୁନା ଏବଂ ତଥ୍ୟ ସଂଗ୍ରହ କରାଯିବ।
ମହାନଗର ନିଗମ ଏରିଆରେ କାଲିଠୁ ଆମେ ନେକ୍ସଟ ଲେଭେଲ
ଆଜିଠୁ ପୁଣି ଥରେ ରାଜଧାନୀରେ ଆରମ୍ଭ ହେଉଛି ସେରୋ ସର୍ଭେଲାନ୍ସ। କରୋନା ମୁକାବିଲା ପାଇଁ ଏହା ତୃତୀୟ ପର୍ଯ୍ୟାୟ ସର୍ଭେଲାନ୍ସ ହେବ।
କରୁଛୁ ନେକ୍ସଟ ଫେଜ୍ ଆଣ୍ଡ ତାର ସବୁ ପ୍ରିପାରେସନ୍ ହେଇଯାଇଛି, ୱାର୍ଡ ସିଲେକ୍ସନ୍ ଆଣ୍ଡ ଆମର RMRC ସାଙ୍ଗେ ଜଏଣ୍ଟଲି ୟାକୁ ଆମେ କରିବୁ and then we will after few days will declare the result କି what is the prevalency of the antibody ଆମର ଭୁବନେଶ୍ୱରରେ ଅଛି। ସେକେଣ୍ଡ ଇସ୍ୟୁ ଅଛି କି ଆମେ ଭୁବନେଶ୍ୱର ଏରିଆରେ ପାଖାପାଖି 3 ଲାଖ ଟେଷ୍ଟ କ୍ରସ୍ କରିଯାଇଛୁ କୋଭିଡ ଟେଷ୍ଟିଂ ଆଣ୍ଡ ଫର୍ଦର ଏବେ ବି ଆମର ପାଖାପାଖି 4000 ପାଖାପାଖି ଏଭ୍ରି ଡେ ଟେଷ୍ଟିଂ କଣ୍ଟିନ୍ୟୁ କରୁଛୁ।
ଆରଏମ୍ଆରସି ସହାୟତାରେ ବିଏମ୍ସି ପକ୍ଷରୁ ସର୍ଭେଲାନ୍ସ କରାଯିବ ଏବଂ 18 ତାରିଖ ଯାଏଁ ଚାଲିବ ଏହି ସେରୋ ସର୍ଭେଲାନ୍ସ। 1500 ଲୋକଙ୍କଠାରୁ ନମୁନା ଓ ତଥ୍ୟ ସଂଗ୍ରହ କରାଯିବ। ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ତୃତୀୟ ପର୍ଯ୍ୟାୟରେ ସେରୋ ସର୍ଭେଲାନ୍ସ କରାଯିବ ରାଜଧାନୀରେ, କିନ୍ତୁ ତା ପାଇଁ କେତୋଟି କଣ୍ଡିସନ ଜାରି କରାଯାଇଛି, କଣ କେତେ ଟିମ୍ ଏଥିରେ ନିୟୋଜିତ ହେବେ?
ହଁ, ଦେଖନ୍ତୁ ବନ୍ଦିତା, ନିହାତି ଭାବେ ଆଜିଠାରୁ ଯଦି ଦେଖିବା ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆମେ କହିପାରିବା ପୁଣି ଥରେ ଆରମ୍ଭ ଯାଉଛି ରାଜଧାନୀ ଭୁବନେଶ୍ୱରରେ। ପ୍ରଥମ ଥର ଆମେ ଦେଖିଥିଲେ, ପ୍ରଥମ ଯୋଉ ଦୁଇଟି ପର୍ଯ୍ୟାୟରେ ସେରୋ ସର୍ଭେଲାନ୍ସ କରାଯାଇଥିଲା, ବିଭିନ୍ନ ୱାର୍ଡରୁ ପାଖାପାଖି 5000 ଲୋକଙ୍କ ନମୁନା ସଂଗ୍ରହ କରାଯାଇଥିଲା। ଆଉ ଆମେ ଦେଖିଥିଲେ ଯୋଉ ପ୍ରଥମ ପର୍ଯ୍ୟାୟ କରାଯାଇଥିଲା, ସେଥିରେ ମାତ୍ର 1.24% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ ହେଇଥିଲା, ଯାହା ଦେଖିବାକୁ ମିଳିଥିଲା। ସେଇଭଳି ଯଦି ଆମେ ଦେଖିବା, ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ସେରୋ ସର୍ଭେଲାନ୍ସ କରିଥିଲା, ମାତ୍ର 5% ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ ହେଇଥିଲା। ତ ତାକୁ ନଜରରେ ରଖି ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ବର୍ତ୍ତମାନ ରାଜଧାନୀରେ ଯୋଉ ମାତ୍ରାରେ ବଢି ଚାଲିଛି ସଂକ୍ରମଣ, ବା ପ୍ରତିଦିନ ଆମେ ଦେଖୁଛୁ 300 ଉପରେ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି। ତ ବର୍ତ୍ତମାନ ରାଜଧାନୀର ସ୍ଥିତି କିଭଳି ରହିଛି, କେତେ ଲୋକଙ୍କ ମଧ୍ୟରେ ଆଣ୍ଟିବଡି କ୍ରିଏଟ ହେଇସାରିଛି, ତ ସେ ସବୁକୁ ଜାଣିବା ପାଇଁ ବା ସେ ସବୁ ସେଥିପାଇଁ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ କରାଯାଇଛି, ଯାହା ରହିଛି 25ଟି ୱାର୍ଡରୁ ପାଖାପାଖି 1500 ଲୋକଙ୍କର ନମୁନା ସଂଗ୍ରହ କରାଯିବ। ଏଥିପାଇଁ ବିଏମସି ଆଉ ଆରଏମଆରସି ସହିତ ମିଶିକି ଏଇ କାର୍ଯ୍ୟକ୍ରମ କରାଯାଉଛି। 5ଟି ଟିମ୍ ଏଥିପାଇଁ ନିୟୋଜିତ କରାଯାଇଛି। ତ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବର୍ତ୍ତମାନ କେତେ ଲୋକଙ୍କ ଶରୀରରେ ଆଣ୍ଟିବଡି କ୍ରିଏଟ ହେଇଛି, ଗୋଷ୍ଠୀ ସଂକ୍ରମଣ ହେଇଛି କି ନାହିଁ, ଏ ବାବଦରେ ସ୍ପଷ୍ଟ ଜଣା ପଡିବ। ସେଥିପାଇଁ ସେଇ ଲକ୍ଷ୍ୟ ନେଇକି ଏଇ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ଆରମ୍ଭ କରାଯାଇଛି। 2 ଦିନ ଧରି ଏଇ କାର୍ଯ୍ୟକ୍ରମ ଚାଲିବ ବିଭିନ୍ନ ୱାର୍ଡରେ, ଆଉ 2 ଦିନ ପରେ ଏହାର ରିପୋର୍ଟ ମଧ୍ୟ ଦିଆଯିବ ବୋଲି ଯାହା କମିଶନରଙ୍କ ପକ୍ଷରୁ କୁହାଯାଇଛି।
ବିଲକୁଲ, ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। 2 ଦିନ ପର୍ଯ୍ୟନ୍ତ ଏହି ସେରୋ ସର୍ଭେଲାନ୍ସ ଚାଲିବ, ଯାହାକି 18 ତାରିଖ ଯାଏ ଚାଲିବ ଏବଂ ଏଥର 1500 ଲୋକଙ୍କ ଠାରୁ ନମୁନା ଓ ତଥ୍ୟ ସଂଗ୍ରହ କରାଯିବ। କରୋନା ମୁକାବିଲା ପାଇଁ ଏହା ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଭେଲାନ୍ସ ରାଜଧାନୀ ଭୁବନେଶ୍ୱରରେ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁସୁରା ତେଲନଦୀ ପୋଲ ଉପରୁ ଦୁଇ ଭଉଣୀ ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗତକାଲି ଦିନ ଗୋଟାଏ ବେଳେ ଗୁଡ଼ଭେଲାର ଔଷଧ ବ୍ୟବସାୟୀ ରାମ ଅବତାର ଅଗ୍ରୱାଲଙ୍କ ଦୁଇ ଝିଅ ଏକ ସ୍କୁଟିରେ ଆସିଥିଲେ। ତେଲନଦୀ ବ୍ରିଜ ଉପରେ ସ୍କୁଟିକୁ ରଖି ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ମୁତାବକ ନଦୀରେ ଦୁଇ ଯୁବତୀ କିଛି ସମୟ ପାଇଁ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲେ। ତେବେ ନଦୀର ସୁଅ ପ୍ରଖର ଥିବାରୁ ଏମାନଙ୍କୁ କେହି ଉଦ୍ଧାର କରିବାକୁ ସାହସ କରିନଥିଲେ। ଖବର ପାଇ ତୁସୁରା ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। ଗତକାଲି ସନ୍ଧ୍ୟା ହୋଇଯିବାରୁ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ଥରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ବୋଲି ଦମକଳ ବାହିନୀ ସୂଚନା ଦେଇଛି। ତେବେ ଦୁଇ ଭଉଣୀ କଣ ପାଇଁ ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ 19 ତାରିଖରୁ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ ଦକ୍ଷିଣ ଉପକୂଳ ଓଡ଼ିଶାର 7ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟାରେ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଏବର୍ଷ ପ୍ରବଳ ଶୀତ ଅନୁଭୂତ ହେବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଲାନିନୋ ପ୍ରଭାବରେ ଏପରି ହେବ ବୋଲି ପାଣିପାଗ ବିଭାଗ କହିଛି। ଡିସେମ୍ବର ବେଳକୁ ସାରା ଭାରତରେ ପ୍ରବଳ ଶୀତ ଲହରୀ ଦେଖାଯିବ ବୋଲି ପୂର୍ବାନୁମାନ କରାଯାଇଛି। ବୁଲେଟିନ୍ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ଉପନିର୍ବାଚନ ତାତି। ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ନାମାଙ୍କନ ଦାଖଲର ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜୟ ଶଙ୍କର। ନାମାଙ୍କନ ଦାଖଲ ବେଳେ ବହୁ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଏଥର ବି ବିଜେଡି ଗଡ଼ ରଖିବ ବୋଲି ଆଶା କରିଛନ୍ତି ଉଭୟ ନେତା ଓ କର୍ମୀ। ପୂର୍ବରୁ ବିଜେପି ପ୍ରାର୍ଥୀ ଭାବେ ରାଜକିଶୋର ବେହେରା ନାମାଙ୍କନ ଦାଖଲ କରିସାରିଥିବା ବେଳେ କଂଗ୍ରେସରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ହିମାଂଶୁ ମଲ୍ଲିକ। 2019ରେ ବିଜେପି ତିର୍ତ୍ତୋଲରେ ଦ୍ୱିତୀୟରେ ରହିଥିଲା, କଂଗ୍ରେସ ଥିଲା ତୃତୀୟ ସ୍ଥାନରେ। ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ବିଶେଷ କରି ନାମାଙ୍କନ ପତ୍ର ଦାଖଲ ପରେ ଦଳୀୟ କର୍ମୀମାନେ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଏଥର ନୂଆ ତଥା ଜଣେ ଯୁବ ସମାଜସେବୀ ହିମାଂଶୁ ମଲ୍ଲିକଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ବିଜୟ ନେଇ କର୍ମୀମାନେ ବେଶ୍ ଆଶାବାଦୀ।
ଦାଖଲ କରିବା ପରେ ବର୍ତ୍ତମାନ ଯେଉଁଭଳି ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଏ, କାରଣ ପୂର୍ବରୁ ଯେଉଁଭଳି ତାଙ୍କ ପ୍ରାର୍ଥୀ ଥିଲେ ହିମାଂଶୁ ଭୂଷଣ ମଲ୍ଲିକ, ବିଭିନ୍ନ ପଞ୍ଚାୟତରେ ସେ ତାଙ୍କର ପ୍ରଚାର କାର୍ଯ୍ୟ ପୂର୍ବରୁ ତ୍ୱରାନ୍ୱିତ କରୁଛନ୍ତି ବା ଘର ଘର ବୁଲୁଛନ୍ତି ଏବଂ ପଞ୍ଚାୟତରେ ଗାଁ ଗାଁ ବୁଲୁଛନ୍ତି। ଆମ ସହିତ କିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର କିଛି କର୍ମୀ ଅଛନ୍ତି। ସେ କ'ଣ କହିବେ? ବର୍ତ୍ତମାନ ଆପଣ ନୂଆ ପ୍ରାର୍ଥୀ, କ'ଣ କହିବେ?
ନୂଆ ପ୍ରାର୍ଥୀ ଆମର ଯେ ଅଛନ୍ତି ଭଲ କରୁଛନ୍ତି, ଆଉ ସେ ନିଶ୍ଚୟ ଜିତିବେ, ଜିତିକି ଆସିବେ ନିଶ୍ଚୟ। ମୁଁ ଖ୍ରୀଷ୍ଟାନପୁର ପଞ୍ଚାୟତରୁ କହୁଛି।
ଆଜ୍ଞା, ବର୍ତ୍ତମାନ ଆମର ଯେଉଁ ହିମାଂଶୁ ଠିଆ ହେଇଛନ୍ତି ଭଲ ପିଲା, ଶିକ୍ଷିତ ପିଲା, ଆଉ ବୟସ ବି କମ୍। ଆମେ ଯେତିକି ଅନୁଭବ କରୁଛୁ ସେ ଜିତିବେ ମାନେ ଗ୍ୟାରେଣ୍ଟି ଜିତିବେ।
ପ୍ରାର୍ଥୀ ଘୋଷଣା ହେଲା ପରେ ଅନ୍ତତଃ ଏହା ସ୍ପଷ୍ଟ ହେଇଛି ଯେ ତିନି ପ୍ରାର୍ଥୀଙ୍କ ଭିତରେ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକଙ୍କର ଯେଉଁ ପ୍ରକାର କାର୍ଯ୍ୟଦକ୍ଷତା ଅଛି, ଯାହା ସେ ବିଗତ ଦିନରେ ସାମାଜିକ କାର୍ଯ୍ୟକ୍ରମ ଭିତରେ କରେଇଛନ୍ତି ଏବଂ ଆନ୍ତରିକତା ଯାହା ଅଛି ସାଧାରଣ ଲୋକଙ୍କ ପାଇଁ କାମ କରିବାର, ଆମର ଆଶା ଏବଂ ବିଶ୍ୱାସ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକ ତାଙ୍କୁ ଆଶୀର୍ବାଦ କରିବେ ଏବଂ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ।
ବର୍ତ୍ତମାନ କଂଗ୍ରେସ ତରଫରୁ ଯିଏ ପ୍ରାର୍ଥୀ ହେଇଛନ୍ତି ହିମାଂଶୁ ଭୂଷଣ ମଲ୍ଲିକ, ସେ ଆଜି ସିନା ଦଳୀୟ ପ୍ରାର୍ଥୀ ହେଲେ, କିନ୍ତୁ ତାର ବହୁ ପୂର୍ବରୁ ସେ ଲୋକମାନଙ୍କ ସହିତ ଜଡ଼ିତ ହେଇଥିପାଇଁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଏବଂ ଲୋକମାନଙ୍କୁ ସେବା କରିବାର ତାଙ୍କର ମୂଳ ଲକ୍ଷ୍ୟ ହେଉଛି ରାଜନୀତିକରଣ ନୁହଁ ବା ଏମଏଲଏ, ବିଧାୟକ, ଏମପି ହେବା କି କ'ଣ କରିବା କଥା ନୁହଁ, ମୁଁ ଲୋକଙ୍କର ସେବା କେମିତି କରିବି ସେଇଟା ସେ କାର୍ଯ୍ୟରେ କରି ଦେଖେଇଛନ୍ତି ଏବଂ ଏବେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ସେ ରଖିଛନ୍ତି ଏବଂ ସବୁଠୁ ବର୍ତ୍ତମାନ ଦଳମତ ନିର୍ବିଶେଷରେ ବିଜୟ ଲାଭ କରିବ, ଭଗବାନ ଈଶ୍ୱରଙ୍କର ଆଶୀର୍ବାଦ ତାଙ୍କ ଉପରେ ଅଛି।
ଦୀର୍ଘ 4 ବର୍ଷ ହେଲାଣି ସେ ତାର ସମାଜ ସେବା କରି ଆସୁଛି, ଲୋକଙ୍କ ସାଙ୍ଗରେ ମିଶିଛି। ସାଧାରଣତଃ ଲୋକମାନେ ବି କଂଗ୍ରେସ ମୁହାଁ ହେଲାଣି, ବିଜେଡି ବିଜେପିଙ୍କର ଯେଉଁ ରୀତିନୀତି ଉପରେ ଲୋକ ବିରକ୍ତ ହେଲାଣି। ତେଣୁ ଆମ ଆଶା ବିଶ୍ୱାସ ରଖିଛୁ ଆମ ପ୍ରାର୍ଥୀ ନିଶ୍ଚିନ୍ତ ଭାବରେ ଜିତିବ।
ବର୍ତ୍ତମାନ କୌଣସି ଦଳ ଦେଖାଯିବାନି, ଆମ ନିଜ ତିର୍ତ୍ତୋଲ ମାଟିର ପୁଅ ଠିଆ ହେଇଛନ୍ତି, ଜଣେ ଯୁବକ ପ୍ରାର୍ଥୀ, ସମାଜସେବୀ। ଆମେମାନେ ବହୁତ ଉତ୍ସାହିତ ଅଛୁ। ଏଭଳିଆ ପ୍ରାର୍ଥୀଙ୍କ ସାଙ୍ଗରେ ଆମେ କାମ କରୁଛୁ ଏବଂ ଆମେ ଲଢ଼ିବୁ, ଆମେ ଜିତିବୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଚଳିତ ବର୍ଷ କଂଗ୍ରେସ ନିଶ୍ଚିତ ବିଜୟ ହାସଲ କରିବ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ଆଜି 75 ବର୍ଷରେ ପାଦ ଦେଲେ ନବୀନ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଥର ଜନ୍ମଦିନ ନ ପାଳିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାବାସୀଙ୍କ ଭଲ ପାଇବା ଏବଂ ଶୁଭେଚ୍ଛା ପାଇଁ ସେ ଋଣୀ। ଆଜି ନବୀନ ନିବାସକୁ ନ ଆସି ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସହ ରକ୍ତଦାନ ଏବଂ ପ୍ଲାଜମା ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୀବନର ପ୍ରଥମ 50 ବର୍ଷରେ ରାଜନୀତି କ'ଣ ସେ କଥା ଜାଣିନଥିଲେ ନବୀନ। ହେଲେ ପରବର୍ତ୍ତୀ 25 ବର୍ଷରେ ସେ ରାଜନୀତିରେ ପ୍ରବୀଣ। ଲଗାତାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିର ପ୍ରଥମ ବର୍ଷରେ ମହାମାରୀ କରୋନା ମୁକାବିଲା ପାଇଁ ବିଭିନ୍ନ ପଦକ୍ଷେପ ନେଇ ଦେଶ ବିଦେଶରେ ସାଉଁଟିଛନ୍ତି ପ୍ରଶଂସା। ଲୋକସେବାକୁ ପ୍ରାଥମିକତା ଦେଇଛନ୍ତି, ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିଛନ୍ତି। ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତିକରଣ ପାଇଁ ବଡ଼ ପଦକ୍ଷେପ ନେବାକୁ ସେ ପଛାଇ ନାହାନ୍ତି।
2000ରୁ 2020 ଲଗାତାର 5 ଥର ମୁଖ୍ୟମନ୍ତ୍ରୀ। ପଞ୍ଚମ ପାଳିରେ ବି ନିରଙ୍କୁଶ ସଂଖ୍ୟା ଗରିଷ୍ଠତା।
I, Naveen Patnaik, do swear in the name of
ହେଲେ ଏଥର କ୍ଷମତାକୁ ଆସିବାର ବର୍ଷେ ନ ପୂରୁଣୁ ଆସିଲା କୋଭିଡ ବିପଦ।
ମୋ ପଞ୍ଚାୟତରେ କରୋନାକୁ ରୋକିବା ପାଇଁ ମୋତେ ଦିଆଯାଇଥିବା ଦାୟିତ୍ୱ।
ମହାମାରୀ କାୟା ବିସ୍ତାର କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନେଇଥିଲେ ଆଗୁଆ ପଦକ୍ଷେପ। ଦେଶର ପ୍ରଥମ ରାଜ୍ୟ ଭାବେ ଲକଡାଉନ, ସଟଡାଉନ, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା, ପ୍ରତି ଜିଲ୍ଲାରେ Covid hospital, Covid care home, temporary medical camp, quarantine centre ଖୋଲିଥିଲେ ସରକାର। ଆକ୍ରାନ୍ତଙ୍କ ପାଇଁ ହୋଇଛି ମାଗଣା ପରୀକ୍ଷା, ଚିକିତ୍ସା ଓ ରହିବା ବ୍ୟବସ୍ଥା। ଭିତ୍ତିଭୂମି ଏବଂ ଉପଯୁକ୍ତ ଚିକିତ୍ସା ପାଇଁ ଜାତୀୟ ସ୍ତରରେ ମୃତ୍ୟୁହାର 1.53% ଥିବାବେଳେ ଓଡ଼ିଶାରେ ରହିଛି 0.41%। ରାଜ୍ୟରେ 90%ରୁ ଅଧିକ ରୋଗୀ ସୁସ୍ଥ। 62ଟି କୋଭିଡ ହସ୍ପିଟାଲରେ 8245 ଶଯ୍ୟା, 1426 ଆଇସିୟୁ, 531 ଭେଣ୍ଟିଲେଟର ରହିଛି। ଦିନକୁ ହାରାହାରି 50,000 ଟେଷ୍ଟିଂ ସହ ପ୍ଲାଜମା ବ୍ୟାଙ୍କ ଖୋଲିଛି। ଡାକ୍ତରଙ୍କୁ ଆଗୁଆ ଦରମା ସାଙ୍ଗକୁ କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ, କୋଭିଡରେ ମୃତ୍ୟୁ ହେଲେ ଆର୍ଥିକ ସହାୟତା ସାଙ୍ଗକୁ ପରିବାରକୁ ଅବସର ଯାଏଁ ସମାନ ଦରମା ଲାଗୁ ହୋଇଛି। ପ୍ରାୟ 8 ଲକ୍ଷ ପ୍ରବାସୀଙ୍କୁ ଓଡ଼ିଶା ଆଣି 14 ଦିନିଆ ମାଗଣା ରହିବା ଓ ଚିକିତ୍ସାର ସୁବିଧା କରିଥିଲେ। କଟକ ଏସ୍ସିବି ହେବ ଏମ୍ସ ପ୍ଲସ୍। ସେଥିପାଇଁ ଘୋଷଣା ହୋଇଛି 1000 କୋଟିର ପ୍ୟାକେଜ ଏବଂ ଆରମ୍ଭ ହୋଇଛି ପ୍ରକଳ୍ପ କାମ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରରେ ମୃତ୍ୟୁ ହାର ମଧ୍ୟ ନ୍ୟାସନାଲ ଇଏରୁ ବହୁତ କମ୍ ରହିଛି ଏବଂ ରିକଭରି ମଧ୍ୟ ଭଲ ରହିଛି।
ଯେ ବହୁଜନ ହିତାୟ ବହୁଜନ ସୁଖାୟ, ସେୟାକୁ ଆଖି ରଖି ଅନେକ କୋଭିଡ ହସ୍ପିଟାଲ କରିଛନ୍ତି। ଲୋକଙ୍କ ଏହି ସମୟରେ ସେ ଠିଆ ହେଇଛନ୍ତି ଦୃଢ଼ ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ସହର କଟକ ସହରରେ ଇଏ ବିଶ୍ୱସ୍ତରୀୟ ହସ୍ପିଟାଲ ପାଇଁ ଯେଉଁ ଲକ୍ଷ୍ୟ ରହିଛି, ସେ ନିଶ୍ଚିତ ଭାବରେ ସାକାର ହେବ ବୋଲି ମୁଁ ଆଶା କରିକି।
ସେପଟେ ପଞ୍ଚମ ପାଳିରେ ଲୋକଙ୍କୁ ଅଧିକ ସେବା ଯୋଗାଇବା ଲକ୍ଷ୍ୟରେ ଲାଗୁ ହୋଇଛି ମୋ ସରକାର ଓ 5T କାର୍ଯ୍ୟକ୍ରମ। ଏପରିକି 5T ସଚିବ ମଧ୍ୟ ନିଯୁକ୍ତ ହୋଇଛନ୍ତି। ତୃଣମୂଳ ସ୍ତରରେ ସରକାରୀ ସେବା ସ୍ୱଚ୍ଛତାର ସହ ପହଞ୍ଚାଇବା ସହ ଦୁର୍ନୀତିଖୋର ତାଲିକାରେ 100ରୁ ଅଧିକ ଅଫିସର ଓ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର।
ଜନସାଧାରଣ ହୋଇଛନ୍ତି ଗଣତନ୍ତ୍ର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ।
ପଞ୍ଚମ ପାଳିରେ ଶ୍ରୀକ୍ଷେତ୍ରକୁ ନୂଆ ଲୁକ୍ ଦେବାକୁ ହୋଇଛି ପ୍ଲାନ୍। ମନ୍ଦିରଠାରୁ 75 ମିଟର ପର୍ଯ୍ୟନ୍ତ ସ୍ଥାନ ଖାଲି କରାଯାଇ ଚାଲିଛି କାମ। ପୁରୀ ହେବ ହେରିଟେଜ୍ ସିଟି। ପୁରୀକୁ ଭିତ୍ତିଭୂମି ସୁଦୃଢ଼ କରିବା ସହ 3000 ପରିବାରକୁ 24 ଘଣ୍ଟିଆ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି ସରକାର। ସେହିପରି ସରକାରୀ ଉଦ୍ୟମ ଯୋଗୁଁ ପୁରୀ ସି ବିଚ୍କୁ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା।
ପୁରୀର ପବିତ୍ର ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, ଯେଉଁ ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି।
ଏକାମ୍ର କ୍ଷେତ୍ର ଯୋଜନାରେ ଲିଙ୍ଗରାଜ ମନ୍ଦିର ଚାରିପାଖର 66 ଏକର ଭିତ୍ତିଭୂମି ସୁଦୃଢ଼ ସହ ଏକାଥରକେ 2 ଲକ୍ଷ ଭକ୍ତ ଜାଗର ଦେଖିବା ପାଇଁ ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରହିଛି। Bureau report, news 18 Odia.
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ ପାଇଁ @news18Odia, YouTube ଚ୍ୟାନେଲ ପାଇଁ ରହିଛି /news18Odia। ନମସ୍କାର।